ଗଳ୍ପର ଶୀର୍ଷକ ମାଁର କୋଳ। ପାହାନ୍ତିଆ ପ୍ରହରରୁ ହଠାତ୍ ହରେକୃଷ୍ଣ ମାଝୀଙ୍କ ଆଖି ଆଗରେ ଝଲସି ଉଠିଲା ଶ୍ରୀକ୍ଷେତ୍ରର ପତିତପାବନ ବାନା। ଆଉ ଟିକେ ଭାବୁ ଭାବୁ ସେ ଦେଖିପାରିଲେ ଚକାନୟନ ଜଗନ୍ନାଥ ସତେ ଯେପରି ତାଙ୍କୁ ହାତ ମେଳାଇ ଡାକୁଛନ୍ତି। ବଡ଼ ଦାଣ୍ଡ କହୁଛି, ଶୀଘ୍ର ମୋ ପାଖକୁ ଚାଲିଆ। ଏପଟେ ସମଲେଇ ମାଆର ବାତ୍ସଲ୍ୟ ଭରା ଉକ୍ତି, ଆରେ ପୁଅ ମୋର, ମୋ କୋଳକୁ ଫେରିଆ। ଇତିମଧ୍ୟରେ ଶଯ୍ୟା ତ୍ୟାଗ କରିଦେଇଛନ୍ତି ହରେକୃଷ୍ଣ। ରାତିରେ ତ ସେ ଜମା ଶୋଇନି, କ୍ଷଣକ ପାଇଁ ମଧ୍ୟ ତାଙ୍କ ଆଖିରୁ ଅଶ୍ରୁଧାର ବନ୍ଦ ହୋଇନି। ସେ କାନ୍ଦିଛନ୍ତି, ବାରମ୍ବାର କାନ୍ଦିଛନ୍ତି, ନିଜ କପାଳକୁ ଧିକ୍କାର କରି କାନ୍ଦିଛନ୍ତି, ନିଜ କର୍ମକୁ ନିନ୍ଦା କରି କାନ୍ଦିଛନ୍ତି। କିନ୍ତୁ ସକାଳୁ ସେ ବାହାରି ପଡ଼ିଛନ୍ତି ଟ୍ରେନରେ ଗାଁକୁ ଫେରି ଆସିବା ପାଇଁ। ତାଙ୍କ ମନେ ପଡ଼ିଯାଇଛି ହରିଶଙ୍କରର ପାପନାଶିନୀ ଝରଣାର କୁଳୁକୁଳୁ ନାଦ। ସତେ କେତେ ଶାନ୍ତିମୟ ସେ ପରିବେଶ। ହେଲେ କେତେ ଦିନୁ ସେ ସେହି ଜଳକୁ ସ୍ପର୍ଶ ବି କରିନାହାନ୍ତି। ପୁଣି ମନେ ପଡ଼ୁଛି ପୁରୀ ଅବଢ଼ାର ବାସ୍ନା। ସତେ କେତେ ଯେ ଦିନରୁ ତାଙ୍କ ପାଟିରେ ଲାଗିନି। ସତେ କେଡ଼େ ସୁନ୍ଦର ଏ ଓଡ଼ିଶା ରାଜ୍ୟ। ଏସବୁ କଥା ଭାବି ଭାବି ଆଖିରୁ ଲୁହ ଝରାଇ ଚାଲିଛନ୍ତି ହରେକୃଷ୍ଣ। ଏକ୍ସପ୍ରେସ୍ ଟ୍ରେନ୍ ଦାନବୀୟ ରଡ଼ି ଛାଡ଼ି ଆଗେଇ ଚାଲିଛି। ଏହି ସମୟରେ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ ହରେକୃଷ୍ଣ। ଘରକୁ ଯାଇ କେମିତି ତାଙ୍କ ମା ବୁଢ଼ୀକୁ ବୁଝାଇବେ ଯେ ଚମ୍ପା ଆଉ ଏ ଦୁନିଆରେ ନାହିଁ। ବୁଢ଼ୀ କେମିତି ସହିପାରିବ ତା ଗେଳି ନାତୁଣୀର ବିଚ୍ଛେଦ। ଟଙ୍କା କମାଇବାକୁ ଯାଇ ସେଠାରେ ନିଜ ଝିଅକୁ ମରଣ ମୁହଁକୁ ଠେଲି ଦେଇ ଆସିଛନ୍ତି। ଗାଁ ଲୋକଙ୍କ ଆଗରେ କେମିତି ମୁହଁ ଦେଖାଇବେ? ଅତୀତର ସବୁ ଘଟଣା ତାଙ୍କ ଆଖି ସାମ୍ନାରେ ଝଳି ଉଠିଲା। ସେ ନିର୍ବାକ ନିସ୍ତବ୍ଧ ଭାବରେ ଭାବୁଛନ୍ତି ଅତୀତର ସେ ଦାରୁଣ ଘଟଣାବଳୀ। ନିରବଚ୍ଛିନ୍ନ ଭାବରେ ବହି ଚାଲିଛି ଅଶ୍ରୁଧାର। 2 ବର୍ଷ ତଳେ ସେ ରାତି 10ଟା ପାଖାପାଖି ବଲାଙ୍ଗୀର ଷ୍ଟେସନରୁ ଟ୍ରେନରେ ଯାତ୍ରା ଆରମ୍ଭ କରିଥିଲେ। ସେ ଦିନର ଦୃଶ୍ୟ ତାଙ୍କ ଆଖିରେ ନାଚି ଉଠୁଛି। ସତେ ଯେମିତି ଏଇ ଦିନେ ଦୁଇ ଦିନ ତଳେ ସେ ଘଟଣା ଘଟିଥିଲା। ମନରେ ଥିଲା ତାଙ୍କ ଅନେକ ଆଶା। ସେ ଅଧିକରୁ ଅଧିକ ଟଙ୍କା ଉପାର୍ଜନ କରିବେ ଏବଂ ତାଙ୍କ ସବୁ ଦୁଃଖ ଦୂର ହେବ। ଏମିତି ଅନେକ ଆଶା ରଖି ସେଦିନ ସପରିବାର ଚାଲି ଯାଇଥିଲେ ହରେକୃଷ୍ଣ। ସେ ଗରିବ ଲୋକ, ଘରେ ସ୍ତ୍ରୀ, ଝିଅ ଓ ମାଙ୍କ ସହ ରହୁଥିଲେ। ଅଭାବ ଅନଟନ ତାଙ୍କୁ ବାଧ୍ୟ କରିଥିଲା ଗାଁ ଛାଡ଼ି ଦାକ୍ଷିଣାତ୍ୟର ସହରକୁ ଯିବା ପାଇଁ। ଚମ୍ପା ସେତେବେଳେ 11 ବର୍ଷର ଥାଏ। ସ୍କୁଲ ପାଠପଢ଼ା ବନ୍ଦ କରି ଚମ୍ପା ଓ ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇଗଲେ ହରେକୃଷ୍ଣ। ବୁଢ଼ୀ କିନ୍ତୁ ଜିଦ୍ ଧରିଲା ଯେ ଭୋକ ଉପାସରେ ମରିଯିବ ପଛେ, ହେଲେ ଭିଟାମାଟି ଛାଡ଼ି ଯିବ ନାହିଁ। ପ୍ରତି ସପ୍ତାହରେ ଥରେ ହରିଶଙ୍କର ବାବାଙ୍କୁ ଦର୍ଶନ ନ କଲେ ତା ମନରେ ସରାଗ ମିଳେ ନାହିଁ। ଯେତେ ଧନ, ଯେତେ ଟଙ୍କା ପାଇଲେ ମଧ୍ୟ କ'ଣ ସେ ସେଠି ଏ ଝରଣା, ଏ ବନ, ପକ୍ଷୀଙ୍କର ରାବ ଓ ଏକା ସାଙ୍ଗରେ ହରି ଓ ହରଙ୍କ ଦର୍ଶନ ପାଇପାରିବ? ଏହିପରି ଜିଦ୍ଦି କରି ବୁଢ଼ୀ ଗାଁରେ ହିଁ ରହିଲା। ଏତେ ସବୁ କଥା ଭାବୁ ଭାବୁ ହଠାତ୍ ଟ୍ରେନ୍ଟି ଆସି ପହଞ୍ଚିଗଲା ବଲାଙ୍ଗୀର ଷ୍ଟେସନରେ। ସେ ଓହ୍ଲାଇ ପଡ଼ିଲେ। ଏବେ କିନ୍ତୁ ବଲାଙ୍ଗୀର ଷ୍ଟେସନ ଆଉ ଆଗ ଭଳି ନାହିଁ। ବଲାଙ୍ଗୀର ଷ୍ଟେସନ କାୟା ବିସ୍ତାର କରି ଜଙ୍କସନର ରୂପ ନେଇସାରିଛି। ସେଦିନ ଷ୍ଟେସନଟା ଛୋଟ ଥିଲା, କିନ୍ତୁ ତାଙ୍କ ସାଥିରେ ଥିଲେ ତାଙ୍କ ପରିବାର। ଆଜି କିନ୍ତୁ ଏହି ବୃହତ୍ ଜଙ୍କସନ ଭିତରେ ସେ ସମ୍ପୂର୍ଣ୍ଣ ଏକାକୀ। ଏତିକି ବେଳେ ହଠାତ୍ ହରେକୃଷ୍ଣ ମାଝୀଙ୍କ ନଜର ପଡ଼ିଗଲା ଗୋଟିଏ ଭିକାରୁଣୀ ଉପରେ। ସତେ ଯେମିତି ସେ ତାଙ୍କର ପରିଚିତ, ଅତି ଆପଣାର। ତଥାପି ଡାକିବାର ସାହସ ଜନ୍ମୁ ନଥାଏ। ଟିକିଏ ଦ୍ୱନ୍ଦ୍ୱ ପରେ ସେ ହଠାତ୍ ପାଟି କରି ଉଠିଲେ, ମାଳତୀ, ମାଳତୀ। ମାଳତୀ ହେଉଛି ତାଙ୍କ ସ୍ତ୍ରୀ। ଅଳ୍ପ ବୟସରେ ବିବାହ, ଏଣୁ ଏବେ ବି ତାର ବୟସ ବେଶୀ ହୋଇନି। ଦେହର ରଙ୍ଗ ସାମାନ୍ୟ ଶ୍ୟାମଳ ହେଲେ ମଧ୍ୟ ସେ ଖୁବ୍ ସୁନ୍ଦରୀ। ସୁନ୍ଦରୀ ହେବାର ସଂଜ୍ଞା ଯେ କେବଳ ଦେହର ରଙ୍ଗ ଉପରେ ନିର୍ଭର କରେ ତାହା ନୁହେଁ, ଏହା ମାଳତୀକୁ ଦେଖିଲେ ଜଣାପଡ଼ିଯାଏ। 14 ମାସ ହେଲା ହରେକୃଷ୍ଣ ତାଙ୍କ ସ୍ତ୍ରୀଙ୍କୁ ଦେଖିନାହାନ୍ତି। ସହରରେ ରହୁଥିବା ସମୟରେ ଦିନେ ସକାଳୁ କାମକୁ ବାହାରିଗଲା ଯେ ଆଉ ଫେରିନାହିଁ। କିନ୍ତୁ ବଲାଙ୍ଗୀର ଷ୍ଟେସନରେ ଥିବା ସେହି ଭିକାରୁଣୀ ଯେ ତାଙ୍କ ସ୍ତ୍ରୀ ମାଳତୀ, ଏଥିରେ ହରେକୃଷ୍ଣଙ୍କ ଆଉ ସନ୍ଦେହ ନଥିଲା। ମାଳତୀ ମଧ୍ୟ ଚିହ୍ନି ପାରିଲେ ତାଙ୍କ ସ୍ୱାମୀଙ୍କୁ। ଅପୂର୍ବ ଏ ମିଳନ। ପାଖାପାଖି 1.5 ବର୍ଷର ବିଚ୍ଛେଦ ପରେ ସ୍ୱାମୀ ସ୍ତ୍ରୀଙ୍କ ମିଳନ। ଉଭୟେ କିନ୍ତୁ ଏ ମିଳନର ଆଶା ଛାଡ଼ି ଦେଇଥିଲେ। ଏଠାକୁ କେମିତି ଆସିଲ ବୋଲି ହରେକୃଷ୍ଣ ପ୍ରଶ୍ନ କରିବାରୁ ମାଳତୀ ଆରମ୍ଭ କଲା ତାର ସେଇ କରୁଣ ଅଧ୍ୟାୟ। ସବୁଦିନ ଭଳି ସେଦିନ ମଧ୍ୟ କାମକୁ ବାହାରି ଯାଇଥାଏ ମାଳତୀ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ସେଦିନ ତା ସହକର୍ମୀମାନେ ଆସିନଥିଲେ। ମାଳତୀକୁ ଏକୁଟିଆ ଦେଖି ମାଲିକ ରାକ୍ଷସ ବଳାତ୍କାରୀର ରୂପ ନେବାକୁ ଲାଗିଲା। ତାଠୁ ବଞ୍ଚିବା ପାଇଁ ଦୌଡ଼ିବାକୁ ଲାଗିଲା ମାଳତୀ। ଯାଉ ଯାଉ ପହଞ୍ଚିଗଲା ମୁଖ୍ୟ ସହର ଭିତରେ। ସହରରେ ସେ କାହାକୁ ଜାଣିନି, ସେମାନଙ୍କ ଭାଷା ମଧ୍ୟ ଜାଣେନି।
ସବୁ ଅଚିହ୍ନା ମୁହଁ ଭିତରେ ସେ କିନ୍ତୁ ଦେଖିବାକୁ ପାଇଲା ତାର ଗୋଟିଏ ଅତି ଆପଣାର ପରିଚିତ ଚିହ୍ନା ମୁହଁ, ଏବଂ ସେ ମୁହଁଟି ହେଉଛି ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ଠାକୁରଙ୍କର। ଗୋଟିଏ ଚାରିଚକିଆ ଯାନର ଆଗରେ ଲାଗିଥାଏ ଜଗନ୍ନାଥଙ୍କର ଗୋଟିଏ ଫଟୋ। ଜଗନ୍ନାଥଙ୍କ ଫଟୋ ଦେଖି ସେ ଆଉ କିଛି ନ ଭାବି ସେ ଗାଡ଼ି ପାଖକୁ ଗଲା ଏବଂ ସାହାଯ୍ୟ ମାଗିଲା। ଗାଡ଼ି ଭିତରେ ଥିଲେ ପାଖାପାଖି 60 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ। ସେ ନିଜ କର୍ମମୟ ଜୀବନରୁ ଅବସରପ୍ରାପ୍ତ ହୋଇ ସ୍ୱଗ୍ରାମକୁ ଫେରୁଥିଲେ। ଘର ତାଙ୍କର ପୁରୀରେ। ଏଣୁ ସେମାନେ ମାଳତୀକୁ ସାଙ୍ଗରେ ପୁରୀକୁ ନେଇ ଆସିଲେ। ଶ୍ରୀମନ୍ଦିର ବେଢ଼ାରେ ଭିକ୍ଷାବୃତ୍ତି କରି ଏବଂ ଅବଢ଼ା ଖାଇ ଦିନ କାଟୁଥାଏ ମାଳତୀ। ଦିନେ ତାର ଭେଟ ହେଲା ଜଣେ ବାବୁଙ୍କ ସହ। ମାଳତୀର ଅଧା ଓଡ଼ିଆ ଓ ଅଧା କୋଶଳୀ ଭାଷା ଶୁଣି ବାବୁ ଜାଣିପାରିଲେ ଯେ ମାଳତୀ ନିଶ୍ଚୟ ପଶ୍ଚିମ ଓଡ଼ିଶାର। ମାଳତୀ ଯେଉଁ ଗୀତ ଗାଇ ଭିକ ମାଗୁଥିଲା, ସେ ଗୀତଟିକୁ ଗାଇବାକୁ ବାବୁ ଅନୁରୋଧ କଲେ। ସେହି ଗୀତଟି ମାଳତୀ ଗାଇଦେଲା। ବାବୁ ପଚାରିଲେ, ଏ ଗୀତ ତୁମେ କେଉଁଠୁ ଶିଖିଲ? ଉତ୍ତରରେ ମାଳତୀ କହିଲା, ପୁଣ୍ୟଧାମ ହରିଶଙ୍କରଠାରେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ରହୁଥିଲେ ଜଣେ ସନ୍ଥ। ଥରେ ଆମେ ପର୍ବତ ପାର ହୋଇ ନୃସିଂହନାଥ ଯାତ୍ରା କରିବାକୁ ବାହାରିଲୁ। ନୃସିଂହ ଚତୁର୍ଦ୍ଦଶୀ, ଏଣୁ ସେ ସ୍ଥାନ ପ୍ରବଳ ଭିଡ଼। ଆମେ ସେହି ସନ୍ଥଙ୍କ ଆଶ୍ରମରେ କିଛି ସମୟ ବିଶ୍ରାମ ନେଲୁ। ସେ ହିଁ ମୋତେ ଏ ଗୀତ ଶିଖାଇଥିଲେ। ହରିଶଙ୍କର ନାଁ ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ବାବୁ। ସେ ନିଜ ପରିଚୟ ଦେଇ କହିଲେ ଯେ ସେ ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ଜାଲ। ସେ ମାଳତୀର ଗାଇବା ଶୈଳୀ ଓ କଣ୍ଠସ୍ୱରକୁ ଖୁବ୍ ପ୍ରଶଂସା କଲେ ଓ ମାଳତୀ ବିଷୟରେ ଆହୁରି ଜାଣିବାକୁ ଆଗ୍ରହ ପ୍ରକାଶ କଲେ। ଆଗକୁ ଥାଏ ନୂଆଖାଇ, ଏଣୁ ଗାଁକୁ ଯିବାକୁ ସାହାଯ୍ୟ କରିବା ପାଇଁ ମାଳତୀ ସେ ବାବୁଙ୍କୁ ନିବେଦନ କଲା ଏବଂ ସେ ବାବୁ ହିଁ ମାଳତୀକୁ ଆଣି ବଲାଙ୍ଗୀର ଷ୍ଟେସନରେ ଛାଡ଼ି ଯାଇଛନ୍ତି। ସେ ଗାଇଥିବା ଗୀତ ଏବେ ମୋବାଇଲରୁ ମୋବାଇଲକୁ ଗତି କରି ଚାଲିଛି। ଇତିମଧ୍ୟରେ ପ୍ରସିଦ୍ଧ ହୋଇସାରିଛି ମାଳତୀ। ସରୋଜ ବାବୁ ମାଳତୀକୁ ଆହୁରି ସୁଯୋଗ ଦେବେ ବୋଲି କଥା ଦେଇଛନ୍ତି। ମାଳତୀ ପଶ୍ଚାତାପ କରି ତା ସ୍ୱାମୀକୁ କହୁଛି, ମୁଁ ଯଦି ପୂର୍ବରୁ ମୋ ଭିତରେ ଥିବା କଳାକୁ ଚିହ୍ନି ପାରିଥାନ୍ତି ତେବେ ଏ ଦୁର୍ଦ୍ଦଶା ହୋଇନଥାନ୍ତା। ଏହାପରେ କ'ଣ କ'ଣ ଭାବିଲା ପରେ କିଛି କ୍ଷଣ ନୀରବ ରହିବା ପରେ ମାଳତୀ ପ୍ରଶ୍ନ କଲା, ଚମ୍ପାକୁ ତା ଜେଜେମାଙ୍କ ସହ ଗାଁରେ ଛାଡ଼ି ଦେଇଛ କି? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କୌଣସି ଶବ୍ଦ ନଥିଲା ହରେକୃଷ୍ଣଙ୍କ ପାଖରେ। ସେ ଭୋ ଭୋ ହୋଇ କାନ୍ଦି ପକାଇଲେ। ଅତ୍ୟନ୍ତ ବିଚଳିତ ହୋଇ ମାଳତୀ ପୁଣି ପଚାରିଲା, କେଉଁଠି କେଉଁଠି ମୋ ଝିଅ? କହୁନ କାହିଁକି? କେତେ ଦିନରୁ ମୋ କୋଳ ଖାଲି ପଡ଼ିଛି। ସନ୍ତାନ ନଥିଲେ ମାର କୋଳର ମୂଲ୍ୟ ଆଉ କ'ଣ? କୁହ ମୋ ଝିଅ କେଉଁଠି? ଇତିମଧ୍ୟରେ ମାଳତୀର ଆଖିରୁ ଧାର ଧାର ହୋଇ ଅଶ୍ରୁ ବହି ପଡ଼ୁଥିଲା। କାନ୍ଦି କାନ୍ଦି ହରେକୃଷ୍ଣ କହିଲେ, ମାଳତୀ, ତୁମ ଝିଅକୁ ପାଇବାର ସୌଭାଗ୍ୟ ଆଉ ତୁମ କୋଳର ନାହିଁ। ମୁଁ ହେଉଛି ଅଯୋଗ୍ୟ ବାପା। ମୋ ଯୋଗୁଁ ହିଁ ଆଜି ତୁମ ମାତୃକୋଳ ଶୂନ୍ୟ ହୋଇପଡ଼ିଛି। ଆହୁରି ଜୋରରେ କାନ୍ଦିଲେ ହରେକୃଷ୍ଣ। ମାଳତୀ ପୁଣି କାନ୍ଦି କାନ୍ଦି ପ୍ରଶ୍ନ କଲା, କୁହ କ'ଣ ହୋଇଛି ମୋ ଝିଅର? ଲୁହ ଆଉ କୋହର ମିଳିତ ସ୍ୱରରେ ଉତ୍ତର ଦେବାକୁ ଲାଗିଲେ ହରେକୃଷ୍ଣ, ମାଳତୀ, ତୁମେ ନିଖୋଜ ହେବା ପରେ ମୋର ସେହି ମାଲିକଙ୍କ ସହ ଅତ୍ୟନ୍ତ ଝଗଡ଼ା ହେଲା ଓ ମୁଁ ତାଙ୍କୁ ଛାଡ଼ି ଅନ୍ୟ ଜଣେ ମାଲିକଙ୍କ ପାଖକୁ ଗଲି। ସେଠାରେ ପୁଣି କାମରେ ଲାଗି ପଡ଼ିଲି। ଦିନେ ସେ ମାଲିକ ଚମ୍ପାକୁ ବଡ଼ ସ୍କୁଲରେ ପଢ଼ାଇବେ ଓ ନିଜେ ଖର୍ଚ୍ଚ ବହନ କରିବେ କହି ନେଇଗଲେ। ମୁଁ ବି ଚମ୍ପା ଶିକ୍ଷିତା ହୋଇ ଚାକିରି କରିବ ଏହି ଆଶାରେ ତାଙ୍କ ହାତରେ ଦେଇଦେଲି। ଏହାପରେ ବିତିଗଲା 7-8 ମାସ। ଆଦ୍ୟ ଭାଦ୍ରବରୁ ମୋ ମନରେ ଉଙ୍କି ମାରୁଥାଏ ନୂଆଖାଇର ବାସ୍ନା। ଦିନ ଗଣୁଥାଏ କେବେ ଅନ୍ଧାରୀ ପକ୍ଷ ଦଶମୀ ବିତିବ ଓ ମୁଁ ଗାଁକୁ ଯିବି। ଚମ୍ପା କଥା ପଚାରିଲେ କିନ୍ତୁ ମାଲିକ କାଲି ଆସିବ, ପରଦିନ ଆସିବ ଏହିପରି କହି ଦିନ ବିତାଇ ଚାଲିଥାନ୍ତି। କିନ୍ତୁ ନବମୀ ରାତିରେ ଗୋଟିଏ ଖବର ମୋର ଛାତି ଫଟେଇ ଦେଲା। ମୁଁ ଜାଣିବାକୁ ପାଇଲି ଯେ 6 ମାସ ତଳୁ ମୋ ଝିଅ ଏ ଦୁନିଆରୁ ଚାଲିଯାଇଛି। ସେହି ବଳାତ୍କାରୀ ରାକ୍ଷସ ମୋର ଅପରିପକ୍ୱ ଝିଅକୁ ବି ଛାଡ଼ିନି। ଅତି ନିର୍ମମ ଭାବରେ ବଳାତ୍କାର କରି ତାର ହତ୍ୟା କରିଛି। କିନ୍ତୁ ମୁଁ ବାପ ହୋଇ ମଧ୍ୟ ତାର କିଛି କରିପାରିଲି ନାହିଁ। ସେଠାରେ କେହି ମୋର ନିଜର ନଥିଲେ। କାନ୍ଦି କାନ୍ଦି 2 ଦିନ ବିତାଇଲି। ତାପରେ ମୋତେ କାହିଁକି ହଠାତ୍ ଲାଗିଲା ଯେ ମୋ ଜନ୍ମଭୂମି ଜନନୀ ତା କୋଳକୁ ଫେରି ଆସିବା ପାଇଁ ଡାକୁଛି। ଆଗକୁ ପୁଣି ଥାଏ ନୂଆଖାଇ। ଏଣୁ ମୁଁ ସବୁ ଦୁଃଖକୁ ଚାପି ରଖି ମାଟି ମାଆର କୋଳକୁ ଫେରି ଆସିବା ପାଇଁ ପ୍ରସ୍ତୁତ ହେଲି। ଏହିପରି କଥୋପକଥନରେ ଷ୍ଟେସନରେ ସେମାନେ ବିତେଇ ଦେଇଥିଲେ ପ୍ରାୟ 1.5 ଘଣ୍ଟା ସମୟ। ତାପରେ ବଲାଙ୍ଗୀରରୁ ହରିଶଙ୍କର ବସ୍ ଧରି ଦୁହେଁ ଫେରି ଆସିଲେ ତାଙ୍କ ଗାଁକୁ। ହରିଶଙ୍କର ପାଦଦେଶରେ ଗୋଟିଏ ଛୋଟ ଗାଁ। ସବୁଜ ବନାନୀରେ ପରିବେଷ୍ଟିତ ଅତ୍ୟନ୍ତ ରମଣୀୟ ପରିବେଶ ଭରା ସେହି ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସେହି ଗାଁ। ସେହି ଗାଁ ଦେଇ ପ୍ରବାହିତ ହୋଇଛି ହରିଶଙ୍କରରୁ ନିର୍ଗତ ହୋଇଥିବା ପାପନାଶିନୀ ଝରଣା। ଝରଣାର କୁଳୁକୁଳୁ ନାଦ, ପକ୍ଷୀଙ୍କର ରାବ ଓ ଗନ୍ଧମାର୍ଦ୍ଦନର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ବସ୍ଷ୍ଟପରେ ଓହ୍ଲାଇ ପ୍ରାୟ 2 କିଲୋମିଟର ଚାଲି ଚାଲି ଆସିଲେ ଏବଂ ଉଭୟେ ଆସି ଘରେ ପହଞ୍ଚିଗଲେ। ଆସିବା ପରେ ଦେଖିଲେ ତାଙ୍କ ଘର ଦାଣ୍ଡରେ ଲୋକଙ୍କ ରୁଣ୍ଡ। ରୁଣ୍ଡ ମଝିରେ ପଡ଼ିଛି ବୁଢ଼ୀ ହରେକୃଷ୍ଣଙ୍କ ମା। ଲୋକଙ୍କଠୁ ବୁଝି ହରେକୃଷ୍ଣ ଜାଣିପାରିଲେ ଯେ 3-4 ଦିନର ଲଗାଣ ବର୍ଷା ଫଳରେ ପାପନାଶିନୀ ଝରଣା ରଚିଥିଲା ତାଣ୍ଡବ ଲୀଳା। ଧସି ପଡ଼ିଥିଲା ଗନ୍ଧମାର୍ଦ୍ଦନର ଅଙ୍ଗ। ବୁଢ଼ୀ କାହା କଥା ନ ମାନି ପ୍ରତିଦିନ ଭଳି ସେଦିନ ମଧ୍ୟ ସ୍ନାନ ପାଇଁ ଝରଣାକୁ ଯାଇଥିଲା, କିନ୍ତୁ ଆଉ ନିଜେ ଫେରି ଆସି ପାରିନଥିଲା। ଝରଣାର ଉଗ୍ର ରୂପର ଶିକାର ହୋଇ ପଡ଼ି ରହିଥିବା ଦେଖି ବୁଢ଼ୀକୁ ସ୍ଥାନୀୟ ଲୋକେ ଟେକି ଆଣି ଏଠି ଛାଡ଼ି ଦେଇ ଯାଇଛନ୍ତି। ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ ଯେ ହରେକୃଷ୍ଣ ଇଆଡ଼େ ସେଆଡ଼େ ବୁଲି ବୁଲି ଖୋଜୁଛନ୍ତି ମା କୋଳର ଠିକଣା।